ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଲାଇଭ୍ ଆମ ସହିତ ପୁରୀରୁ ଆସି ଉପସ୍ଥିତ ହେଲେଣି। ମଧୁସୂଦନ, ମନ୍ତବ୍ୟ ଆସିବା ପରେ ରାମକୃଷ୍ଣ ଦାସ ମହାପାତ୍ର ଆପଣଙ୍କ ଇଣ୍ଟରଭ୍ୟୁ ପରେ ବର୍ତ୍ତମାନ ପୁରୀରେ ଚର୍ଚ୍ଚା କ'ଣ?
ଦେଖନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ଜଣେ ବିଜେଡିର ବରିଷ୍ଠ ସଦସ୍ୟ ଏବଂ ଶ୍ରୀମନ୍ଦିରର ମଧ୍ୟ ବରିଷ୍ଠ ସେବାୟତ। କେଉଁଠି ନା କେଉଁଠି ଗୋଟେ ସୁରାକ ପାଇଛନ୍ତି କି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇକରି ସିଏ ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ଏଭଳି ମନ୍ତବ୍ୟ ଗଣମାଧ୍ୟମ ଆଗରେ ଦେଇଛନ୍ତି ଏବଂ ମନ୍ତବ୍ୟ ଭିତରେ କହିଛନ୍ତି ଯେ ପ୍ରସ୍ତାବ ରଖିଛନ୍ତି। ରାମକୃଷ୍ଣ ଦାସ ମହାପାତ୍ର କେଉଁଠି ଲିଖିତ ଆକାରରେ ପ୍ରସ୍ତାବ ଦେଇଛନ୍ତି ନା ନାଇଁ, କୋଉଠି ଗୋଟେ ପାଇଛନ୍ତି, ସୁରାକ ପାଇଛନ୍ତି? ଏବଂ ଯଦି ଏହା ଚର୍ଚ୍ଚା ଏବଂ ଚର୍ଚ୍ଚା ଯଦି ସତ୍ୟ ହୁଏ, ତାହେଲେ ଲଢେଇ କେମିତି ହବ? ଆମ ସହିତ ଅଛନ୍ତି ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ସିଧାସଳଖ ତାଙ୍କ କଥା ତାଙ୍କ ସହିତ ବାର୍ତ୍ତାଳାପ କରିବା। ଏବଂ 2019ରେ ଜୟନ୍ତ କୁମାର ଷଡଙ୍ଗୀ ମାନେ ଯୋଉ କହନ୍ତିନି ମହେଶ୍ୱର ମହାନ୍ତିଙ୍କୁ ପରାଜିତ କରିଥିଲେ ଏବଂ ଯେମିତି କହିପାରିବା ଗୋଟେ ବଡ ଲଢେଇ ହେଇଥିଲା 2019ରେ, କାରଣ ଯୋଉ ଲମ୍ବା କ୍ୟାରିୟର ରହିଥିଲା ମହେଶ୍ୱର ମହାନ୍ତିଙ୍କୁ, ତାଙ୍କୁ କେହି ହରେଇ ନଥିଲେ ଏବଂ 2019ରେ ଜୟନ୍ତ କୁମାର ଷଡଙ୍ଗୀ ତାଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ। ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡଙ୍ଗୀ, ଏବେ ଯୋଉ ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ ପୁରୀରେ ଲଢିବେ, ଯୋଉ ଚର୍ଚ୍ଚା, ଏ ଚର୍ଚ୍ଚା ଯଦି ସତ୍ୟ ହୁଏ?
ଆଜ୍ଞା ନମସ୍କାର। ସତ୍ୟ ହେଲେ କ'ଣ, ଆମର କ'ଣ ଅସୁବିଧା କିଛି ନାହିଁ। ଆମର ଆଉ ଗୋଟେ ସତ୍ୟ କଥା ଶୁଣିଥାନ୍ତୁ, ପୁରୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରାଇମ ମିନିଷ୍ଟର ଯିଏ ନରେନ୍ଦ୍ର ମୋଦି, ସେ ପୁରୀରେ ଏମପି ଠିଆ ହେଉଛନ୍ତି।
ମାନେ?
ପୁରୀରେ ଲୋକସଭାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାଇ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପୁରୀରେ ପାର୍ଲାମେଣ୍ଟରେ ଲଢୁଛନ୍ତି। ଏଇ ଖବର ବି ଆସି ପହଞ୍ଚିଲାଣି ଆମ ପାଖରେ। ଆଉ ଯଦି ପ୍ରାଇମ ମିନିଷ୍ଟର ଠିଆ ହେବେ ତ ଲଢେଇ ଯୋଉ ଭଳିଆ ହବ ଆପଣ ଜାଣୁଛନ୍ତି ଆଗକୁ। ଆଉ ଚାରିପଟେ ଜାଣିବ ପଦ୍ମ ଫୁଲମୟ ହବ ଆଉ ମୋଦି ମୋଦି ହାୱା ସବୁଆଡେ ବାହାରିବ। 7କୁ 7 ବିଧାୟକ ଆମର ଜିତିବେ।
7ରୁ 7 ବିଧାୟକ ମାନେ ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏଠି ଠିଆ ହେବେ, ସେ ପରାଜୟ ହେଇଯିବେ?
7ରୁ 7 ପୁରୀରୁ। ଆରେ ଆପଣ ଦେଖନ୍ତୁ, ମୋଦି ପରେ ଆସୁଛନ୍ତି ଏଠିକି, ପୁରୀରେ ମୋଦି ଠିଆ ହଉଛନ୍ତି। ଆପଣ ଏଇଟା ତାପରେ ପଛରେ ଜାଣିବେ ମୁଁ ଠିକ କହୁଛି କି ଭୁଲ କହୁଛି। ଆପଣ ସେଇଦିନକୁ ଅପେକ୍ଷା କରନ୍ତୁ, ସେ ଆଉ ଟିକେ ସମୟ ଲାଗିବ। ସତ କଥା କଣ କଣ ହବ ଆଗକୁ, ଜଗନ୍ନାଥଙ୍କ ସହର ଇଏ, ଜଗନ୍ନାଥ ଧାମ ଇଏ। 19ରେ ତ ଦେଖିଲେ କଣ ହେଲା, ଆଉ 24ରେ ବି ଦେଖିବେ। ମୋ ପାଖରେ ଯେତିକି ଖବର ଅଛି, ପ୍ରଧାନମନ୍ତ୍ରୀ ନିଜେ ପୁରୀରେ ଲୋକସଭାରେ ଠିଆ ହଉଛନ୍ତି।
2019 ଗୋଟେ ଆପଣଙ୍କ ପାଇଁ ଗୋଟେ କ୍ୟାରିୟର ଗଠନ କରିବାର ଗୋଟେ ଚାନ୍ସେସ୍ ଥିଲା, ଯାହାକୁ କି ଆପଣ ସେ ଗୋଟି ଚାଳନାରେ ଆପଣ ସଫଳତା ପାଇଲେ। ଭାବୁଛନ୍ତି 2024 ଯଦି ମୁଖ୍ୟମନ୍ତ୍ରୀ ଠିଆ ହେବେ ଏଠି, ଯୋଉ ଚର୍ଚ୍ଚା ହଉଛି ତା ସତ୍ୟ ପରିଣତ ହୁଏ?
ଶୁଣ, ଠିଆ ହେବାକୁ ମନା ନାହିଁ, ସମସ୍ତେ ଠିଆ ହେବେ, କିଛି ଆପତ୍ତି ନାହିଁ ଆମର। ଲୋକେ ଯାହା ନିଷ୍ପତ୍ତି କରିବେ। କିନ୍ତୁ ଲୋକେ, ପୁରୀ ଲୋକ ବହୁତ ସ୍ୱାଭିମାନୀ ଲୋକ, ଆଉ ପୁରୀ ଲୋକ ବହୁତ ଚାଲାକ। ପୁରୀ ଲୋକ ସବୁଦିନ ଚାହାନ୍ତି ବିଧାୟକ ଆମ ପାଖରେ ରହୁ। ପ୍ରତ୍ୟେକ ଦିନ ଲୋକଙ୍କର ବିଧାୟକ ପାଖରେ କାମ ଅଛି। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଟିକେ କ'ଣ ସମସ୍ୟା ହେଲେ ତାହେଲେ ବିଧାୟକ ଘରକୁ ଯିବା। ତେଣୁ ସେମାନେ କେବେ ବି ଚାହିଁବେନି ଯେ ଗୋଟେ ବିଧାୟକ ଆମେ ଯାଚିବା ଯାହାକୁ ଆମେ ଖୋଜିଲେ ପାଇବାନି, ଖୋଜିଲେ ବି ମିଳିବେନି, ସେମିତି ବିଧାୟକ ଆମ ପୁରୀ ଲୋକ ଚାହାନ୍ତିନି। ପୁରୀ ଲୋକ ଚାହାନ୍ତି ଯିଏକି ରେଗୁଲାର ବିଧାୟକ, ଯିଏ ସେବା ଦେବ ଆମକୁ ପ୍ରତିଟି କ୍ଷେତ୍ରରେ, ୱାର୍ଡରେ ଥିବ, ପଞ୍ଚାୟତରେ ଥିବ, ପ୍ରତି ଲୋକର ସମସ୍ୟା ପାଖରେ ଠିଆ ହେଉଥିବ, ସେମିତି ବିଧାୟକଟେ ପୁରୀ ଲୋକ ଚାହାନ୍ତି।
ମୁଖ୍ୟମନ୍ତ୍ରୀ ଯଦି ଠିଆ ହେବେ, ତାଙ୍କର ଏଠି ଅଫିସ ଚାଲିବ, ତାଙ୍କ ଅଫିସରେ
ମୁଖ୍ୟମନ୍ତ୍ରୀ ଆସନ୍ତୁ କି ଆଉ କୋଉ ମନ୍ତ୍ରୀ ଆସନ୍ତୁ, ସିଏ ତ ଆଗ ବିଧାୟକ ଲଢ଼ିବେ, ତାପରେ ମୁଖ୍ୟମନ୍ତ୍ରୀ ହେବେ ନା। ବିଧାୟକଟା ଆଗ ସେ ଜଣେ ବିଧାୟକ, ତାଙ୍କୁ 115 ଜଣ କି 20 ଜଣ ସପୋର୍ଟ କରିଛନ୍ତି ବୋଲି ସେ ମୁଖ୍ୟମନ୍ତ୍ରୀ। ଆଗ ତ ସେ ବିଧାୟକ ନା, ତେଣୁ ବିଧାୟକ ଲଢ଼ିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ପ୍ରଶ୍ନ। କିନ୍ତୁ ପୁରୀ ଲୋକ ଚାହାନ୍ତି ଏମିତି ଗୋଟେ ବିଧାୟକ ଯିଏକି ସବୁବେଳେ ଆମ ସାଙ୍ଗରେ ଥିବ, ଆମେ ସବୁବେଳେ ଦେଖୁଥିବୁ। ଗୋଟେ ଏମଏଲଏ ରେକମେଣ୍ଡ ପାଇଁକା ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିବନି। ଆମକୁ ଏମଏଲଏ ଏମିତି ଦରକାର ଯିଏକି ସବୁବେଳେ ଆମ ପାଖରେ ଥିବ ଏଇଠି।
ମିନିମମ୍ ଗୋଟେ ଯୋଉ ଚର୍ଚ୍ଚାକୁ ନେଇକିରି ଗୋଟେ ଡର ଆସୁଥିବ କି ଆପଣଙ୍କର, ଯେ ଯଦି ଗୋଟେ ନବୀନ ପଟ୍ଟନାୟକ ନିଜେ ଠିଆ ହେବେ, ଲଢେଇ ହବ?
ନାଇଁ, ମୋର ବିଲକୁଲ ନାହିଁ ଡର।
ଏବଂ
ଶୁଣନ୍ତୁ, ଡର ମୋର ନାହିଁ। ଯଦି ମୋତେ ପାର୍ଟି ଟିକେଟ ଦବ, ମୁଁ ନିଶ୍ଚିନ୍ତ ଲଢ଼ିବି। ମୋର ଡର ଭୟ କିଛି ନାହିଁ। ଡରଟା 2019ରେ ଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ନୂଆ ଠିଆ ହଉଥିଲି, ସେ ଡର ଛାଡ଼ି ଯାଇଛି, ଡର ଛାଡ଼ି ଯାଇଛି, ଭୟ ଛାଡ଼ି ଯାଇଛି।
ମାନେ 2019ରେ ଡର ଥିଲା, 2024
ଯଦି ମୋତେ ପାର୍ଟି ଟିକେଟ ଦିଏ ତ ମୁଁ ନିଶ୍ଚିନ୍ତ ଲଢ଼ିବି, କିଛି ଏଥିରେ ଆପତ୍ତି ନାହିଁ, କିଛି ଆପତ୍ତି ନାହିଁ। ଆଉ ମୋର ବି ଭୟ ନାହିଁ ଯେ ମୁଁ ହାରିଯିବି।
ନାଇଁ, ଏଠି ଚର୍ଚ୍ଚା ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରତିଟି ସମୟରେ ଫୋକସ ଦେଇଛନ୍ତି। ଏଠି ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ହବାକୁ ଯାଉଛି, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଉ ମନ୍ଦିର ପରିକ୍ରମା ପ୍ରକଳ୍ପ କୋଟି କୋଟି ଟଙ୍କା ସେ ନିଜେ
ଆପଣ ଜାଣିଥାନ୍ତୁ, ଏଇ ସବୁ ପ୍ରୋଜେକ୍ଟରେ ଭାରତ ସରକାରଙ୍କ ପଇସା ଲାଗିଛି। ଆପଣ ଯୋଉ କହୁଛନ୍ତି ଷ୍ଟାଡିୟମ, ଏୟାରପୋର୍ଟ, ଆପଣ ମେଡିକାଲ କଲେଜ, ରେଲୱେ ଷ୍ଟେସନ, ଆପଣଙ୍କର ଯେତେ ଡ୍ରେନେଜ, ସ୍ୱରେଜ, ୱାଟର ସପ୍ଲାଇ, ଇଏ ସବୁ ଭାରତ ସରକାରଙ୍କର।
ମନ୍ଦିର ପରିକ୍ରମା ପ୍ରକଳ୍ପଟା ତାଙ୍କର ଗୋଟେ ସ୍ୱପ୍ନ ଥିଲା।
ଆପଣଙ୍କର ମ୍ୟାକ୍ସିମମ୍ ଭାବନ୍ତୁ, ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ, ତାଙ୍କର ବି ସହଯୋଗ ରହିଛି। ଆଉ ରାଜ୍ୟ ସରକାର ଯେହେତୁ ରାଜ୍ୟରେ ଅଛନ୍ତି, ସେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଭାରତ ସରକାରଙ୍କର ବି ଆଶୀର୍ବାଦ ଅଛି ଆଉ ପଇସା ବି ଲାଗିଛି ପୁରୀର ବିକାଶ କାମରେ। ସବୁ କ୍ଷେତ୍ରରେ ଯୁଆଡ଼େ ଯିବେ ଆପଣ, ସମୁଦ୍ର କୂଳ ଦେଖିବେ, ବ୍ଲୁ ଫ୍ଲାଗ ବିଚ୍, ଆପଣଙ୍କର ହୃଦୟ ସ୍କିମ୍, ଅମୃତ ସ୍କିମ୍, ପ୍ରସାଦ ଯୋଜନା, ରେଲୱେ, ଆମର ଆପଣଙ୍କର ଷ୍ଟାଡିୟମ, ମେଡିକାଲ କଲେଜ, ଆପଣ ଯୋଉ ସ୍କିମ୍ ଦେଖିବେ ସେଠି ନିଶ୍ଚିନ୍ତ ଭାରତ ସରକାରଙ୍କ ସେୟାର ଅଛି। ସେଥିରେ କିଛି କିଏ ଶ୍ରେୟ ନେବ କିଏ ନେବ ଅଲଗା କଥା, କିନ୍ତୁ ଯେମିତି ଗୋଟେ ମ୍ୟୁନିସିପାଲିଟି ୱାର୍ଡରେ ଲୋକ ଚାହିଁବ କାଉନସିଲରଟା ମୋ ୱାର୍ଡରେ ରହୁ, ସେମିତି ପୁରୀ ନିର୍ବାଚନ ବେଳେ ଏମଏଲଏଟା ଲୋକାଲ ଲୋକଟା ହେବା ଦରକାର। ଲୋକାଲ ଲୋକଟା ହେଲେ ପ୍ରତିଦିନ ଏମଏଲଏ ସାଙ୍ଗେ ଆମର କାମ ପଡ଼ିବ। ଗୋଟେ ଲୋକ ଏମଏଲଏ ରେକମେଣ୍ଡ କରିବାକୁ ଯିବ, କୋଉଠିକି ଯିବ ସେ? ତେଣୁ ମୋତେ ଲାଗୁନି ଭୟ ଯେ।
ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି ତାଙ୍କର ଟେନ୍ୟୁର ଭିତରେ, ସେ ଯୋଜନାକୁ ପୁରା ତୃଣମୂଳ ସ୍ତରକୁ ଆଣିବେ। ଆପଣ କଣ ଗୋଟେ ଟେକ୍ନିକ ନେବେ ଯଦି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ଭୁବନେଶ୍ୱର କରିନାହାନ୍ତି କି? ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବି ବିକାଶ କରୁଛନ୍ତି, ସବୁଆଡ଼େ ବିକାଶ କରୁଛନ୍ତି। ଏହା ବୋଲି କ'ଣ ଭୁବନେଶ୍ୱର କିଏ ଲଢ଼ିବେନି? ମୁଖ୍ୟମନ୍ତ୍ରୀ ତ ସାରା ରାଜ୍ୟରେ ବିକାଶ କରୁଛନ୍ତି, ପୁରୀରେ କରୁଛନ୍ତି, ଭୁବନେଶ୍ୱର କରୁଛନ୍ତି, ସମ୍ବଲପୁର ଯାଆନ୍ତୁ, ଆଜି ମାଲକାନଗିରି ଯାଇଛନ୍ତି। ଅଲ୍ ଓଡ଼ିଶା ଦାୟିତ୍ୱ ତାଙ୍କର, ସେ କ୍ଷମତାରେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ସେଇଟା। ୟା ଅର୍ଥ ନୁହେଁ ଯେ ସେ ଏକୁଟିଆ ଠିଆ ହେବେ ଆଉ କେହି ଠିଆ ହେବେନି, ସେମିତି ନାହିଁ। ଲଢ଼େଇ ହେବ, ଭୋଟର ଯାହା ନିଷ୍ପତ୍ତି କରିବେ, ଭୋଟରଙ୍କ ଉପରେ ନିର୍ଭର କରେ। କିନ୍ତୁ
ତଥାପି ଗୋଟେ ସ୍ୱତନ୍ତ୍ର ଯଦି ସେ ଠିଆ ହେବେ, ଯଦି ଗୋଟେ ହେଇଗଲା, ଆପଣଙ୍କୁ ମଧ୍ୟ ଟିକେଟ ଦିଆହେଲା, ତାହେଲେ ଲଢେଇର ଟେକ୍ନିକଟା କଣ ରହିବ ଏବଂ କିଭଳି?
ଠିଆ ହେବେ ନାଇଁ ନାଇଁ, ଆରେ ଶୁଣନ୍ତୁ, ଆମେ ଲୋକଙ୍କ ପାଖକୁ ଯିବା, ଆମ କଥା କହିବା, ସେ ତାଙ୍କ କଥା କହିବେ, ଲୋକ ଯାହା ଡିସାଇଡ୍ କରିବେ, ଭବିଷ୍ୟତ କହିବ କିଏ ହାରିବ କିଏ ଜିତିବ, କିନ୍ତୁ ଲଢ଼େଇ ହବ।
ଭାବୁଛନ୍ତି 2019ରେ ଯୋଉ ଚାନ୍ସଟା ଦିଆଯାଇଛି, ସେ 2019ରୁ 5 ବର୍ଷ ଭିତରେ ଆପଣ ସେଇ ସ୍ତରକୁ ଯାଇଛନ୍ତି ଯୋଉ ସ୍ତର ଲୋକ ଆପଣଙ୍କୁ ସମର୍ଥନ ଦେବେ ଏବଂ ଆପଣ ମୁଖ୍ୟମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ସେ ବିଧାୟକ ହେଇକି ଲଢିବେ, କିନ୍ତୁ ତାଙ୍କ ସହିତ ଲଢେଇ କରିବେ।
ମୁଁ ଆଉ ଥରେ କହିଦେଉଛି, ଇଲେକ୍ସନ ନିଶ୍ଚିନ୍ତ ହବ, ସବୁ ପାର୍ଟି କ୍ୟାଣ୍ଡିଡେଟ୍ ଦେବେ, କେବେ ବି ଅନକଣ୍ଟେଷ୍ଟ ସିଟ୍ ହବନି ଏଠି। ତେଣୁ ହାର ଜିତ ଜନତାଙ୍କ ଉପରେ ନିର୍ଭର କରେ, ଜନତା ଯାହା ଡିସାଇଡ୍ କରିବେ, ଭୋଟରମାନଙ୍କ ଯାହା ନିଷ୍ପତ୍ତି କରିବେ, ସେଇଠି ସମୟ କହିବ। କିନ୍ତୁ ଯଦି ମୋତେ ସୁଯୋଗ ମିଳେ, ମୁଁ ନିଶ୍ଚୟ ଲଢ଼ିବି। ମୋର ଡରିବାର ବିଲକୁଲ ଚାନ୍ସ ନାହିଁ କି ହାରିବାର ଭୟ ହିଁ ନାହିଁ। ହୁଏତ ମୁଁ 100% କହିପାରିବି ଯେ ହଁ, ମୁଁ ଜିତିବି ନିଶ୍ଚିନ୍ତ। କାରଣ ପ୍ରତି ଲୋକ ଜିତିବା ପାଇଁ ଠିଆ ହୁଅନ୍ତି, କେହି ହାରିବା ପାଇଁ ଠିଆ ହୁଅନ୍ତିନି। କେହି ଗୋଟେ ଲୋକ କହିବନି ଯେ ମୁଁ ହାରିବି ବୋଲି ଠିଆ ହେଇଛି। ମୁଁ ଜିତିବା ପାଇଁ ଠିଆ ହେବି। ମୁଁ ବି ଗଲା ଯୋଉ 19ରେ ଯୋଉ ଭୟ ଥିଲା ଯେ ନାଇଁ ମୁଁ ଜିତି ପାରିବିନି, ସେ ଭୟଟା ମୋର କଟିଯାଇଛି ମନରୁ। ତେଣୁ ମୋର ମନ ଭିତରେ ଅଛି ପୁରୀବାସୀ ମୋତେ ପୁଣି ଆଉଥରେ ସୁଯୋଗ ଦେବେ ପୁରୀ ସହରବାସୀଙ୍କ ସେବା କରିବା ପାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଭବାନୀ ଯେ କିଭଳି ଭାବେ ଦମ୍ଭର ସହିତ କହୁଛନ୍ତି ନିଜେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ।
ବିଲକୁଲ, ଇଏ ଚର୍ଚ୍ଚାରେ ଖୋରାକ ମିଳିଛି ଏବଂ ଖୋରାକ ଯୋଗାଇଛନ୍ତି ପୁରୀର ବିଜୁ ଜନତା ଦଳର ନେତା ରାମକୃଷ୍ଣ ଦାସ ମହାପାତ୍ର ଯେ ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ଚର୍ଚ୍ଚା ଆସୁଛି ତାର ସ୍ପଷ୍ଟତା ବା ତାର କ୍ଲାରିଟି କେବେ ଆସିବ ଏବଂ ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଘୋଷଣା ହେବ କି ଯେ ପୁରୀରୁ ହିଁ ନବୀନ ପଟ୍ଟନାୟକ ଏଥର ନିର୍ବାଚନ ଲଢୁଛନ୍ତି 2024ରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଆପଣଙ୍କ ତମାମ ସୂଚନା ପାଇଁ।